ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲାରୀକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। କ'ଣ ଆସିଛି ଖବରଟି, ଆସନ୍ତୁ ଦେଖିଦିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ।
ଏଇ ଗ୍ରୁପରେ ଯେଉଁ ଲେଟରଟି ବର୍ତ୍ତମାନ ଛଡ଼ା ହେଇଛି, ହାଇକୋର୍ଟର ନୋଟିସଟା ଛଡ଼ା ଯାଇଛି। ଏଥିରେ ଏଇଟାକୁ ଦେଖିକି କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ଆମର ଯେଉଁ କାଲି ଯାଇଥିଲୁ, ସେମାନେ ଆମକୁ ବସେଇକି ଆମରି ଆଗରେ ସବୁ ଅଲ୍ ଓଡ଼ିଶାର BDO sir ଆଉ BPM DPMକୁ ଫୋନ୍ କରିକିରି କହିଲେ, ଜବରଦସ୍ତି ଇନସେଣ୍ଟିଭରେ ହିଁ ପଇସା ସେମାନେ ନ ନିଅନ୍ତୁ, ତୁମେ ଜବରଦସ୍ତି ତାଙ୍କ ଆକାଉଣ୍ଟକୁ ଛାଡ଼ିଦିଅ ପଇସାଟା। ସେଥିପାଇଁ ଆମର କାଲି ରାତି ରାତି ଏଇଟା ଷ୍ଟେ କରାଯାଇଛି ଲେଟର ଉପରେ, କେବଳ ଇନସେଣ୍ଟିଭ ଲେଟର ଉପରେ ଷ୍ଟେ କରାଯାଇଛି। ସେ ଇନସେଣ୍ଟିଭ ଲେଟରଟା ଆଉ କିଛି କାମ ଦେବ ନାହିଁ ବୋଲି କୌଣସି କ୍ୟାଡର ଉପରେ ହାଇକୋର୍ଟ କରାଯାଇ ନାହିଁ। ଯଦି ଆଗକୁ ଆମର କିଛି ନ ହୁଏ, ତାହେଲେ ଆମର କ୍ୟାଡରଙ୍କ ଉପରେ ଆମେ ହାଇକୋର୍ଟ କରାଯିବ। ଏଇଟା କେବଳ ଲେଟରଟା ହେଇଛି, ଯେଉଁ ଆମର ଇନସେଣ୍ଟିଭ ଲେଟର ଯେଉଁ ଜବରଦସ୍ତ କଲେ, ଜବରଦସ୍ତ ଯେଉଁ କଲେ ଯେ ଇନସେଣ୍ଟିଭରେ ଦରମାଟା ପଠେଇଦେବେ ନିଜେ ନିଜେ ଆକାଉଣ୍ଟକୁ ବୋଲି, ସେଥିପାଇଁ ଆମର ରାତି ରାତି ଷ୍ଟେ କରାଯାଇଛି କେବଳ ଇନସେଣ୍ଟିଭ ଲେଟର ଉପରେ, କୌଣସି କ୍ୟାଡର ଉପରେ ଷ୍ଟେ କରାଯାଇ ନାହିଁ। ହେଲା, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନେ ଇନସେଣ୍ଟିଭରେ ନେବେ ବୋଲି ନାଚ କରୁଥିଲେ, ସେମାନେ ନେଇପାରିବେନି କି ଆମେ ବି ନେଇପାରିବାନି, ଆମେ ନେବାନି। ସେଇ ଯେଉଁ ଲେଟରଟା ରଦ୍ଦ କରା ଦିଆଯାଇଛି, ଷ୍ଟେ କରାଯାଇକି, କୌଣସି କ୍ୟାଡର ଉପରେ ଷ୍ଟେ କରାଯାଇ ନାହିଁ।
ମିଶନ ଶକ୍ତି କର୍ମୀମାନେ ଯେଉଁ ଆନ୍ଦୋଳନଟି କରୁଛନ୍ତି ଯେ ତାଙ୍କୁ ଫିକ୍ସଡ ସାଲାରୀ ଦିଆଯାଉ, ଇନସେଣ୍ଟିଭ୍ ସାଲାରୀ ତାଙ୍କୁ ଦିଆଯାଉ ନାହିଁ, ସେଇ ଯୋଗୁଁ ସେମାନେ ଇନସେଣ୍ଟିଭ୍ ସାଲାରୀ ନେଉନାହାନ୍ତି ଏବଂ କାର୍ଯ୍ୟବନ୍ଦ ଡାକରା ଦେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ସରକାର ତାଙ୍କୁ ଜୋର ଜବରଦସ୍ତି ଭାବରେ ଇନସେଣ୍ଟିଭ୍ ସାଲାରୀ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ଇନସେଣ୍ଟିଭ୍ ସାଲାରୀ ନ ନେବା ପାଇଁ ରାତାରାତି ଯାଇକି ହାଇକୋର୍ଟରେ ଅପିଲ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ସରକାର ଆଉ ଇନସେଣ୍ଟିଭ୍ ସାଲାରୀ ଦେଇପାରିବନି ଏବଂ ସେମାନେ ତାଙ୍କ ଆନ୍ଦୋଳନକୁ ଆଗକୁ ବଢ଼ାଇବେ ଏବଂ ଫିକ୍ସ ସାଲାରୀ ପାଇଁ ଦାବି ମଧ୍ୟ ରଖିବେ। ତେବେ ଏହା କୌଣସି କ୍ୟାଡର ପାଇଁ ହାଇକୋର୍ଟର ଅପିଲ ନୁହଁ, ଖାଲି ଇନସେଣ୍ଟିଭ୍ ସାଲାରୀ ସରକାର ନ ଦେବା ପାଇଁ ଏହାକୁ ଷ୍ଟେ କରାଯାଇଛି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେକୌଣସି ବି ଅପଡେଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବି।